ଏଇ ତୃତୀୟ ସଂଖ୍ୟା ପୂର୍ବରୁ ଦ୍ୱିତୀୟ ସଂଖ୍ୟା ଯେତେବେଳେ ଗୀତ ଗୋବିନ୍ଦ ସଦନରେ ଆମର ଉନ୍ମୋଚନ ହେଇଥିଲା, ଅନେକ
ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ।
ପ୍ରତ୍ୟେକ ସାହିତ୍ୟିକ ବନ୍ଧୁ ଯେଉଁମାନେ ଲେଖା ଦେଇଛନ୍ତି ନିର୍ମଳା, ଯେଉଁମାନେ ଲେଖା ଦେଇନାହାନ୍ତି, ଉଭୟ କହିଲେ ଯଦି ନିର୍ମଳା ଏଇଭଳି ଏକ ସୁନ୍ଦର, ସରଳ, ରଙ୍ଗୀନ ସାହିତ୍ୟ ପତ୍ରିକା ସହିତ ପ୍ରତିଷ୍ଠିତ ଲେଖକମାନଙ୍କୁ ନେଇ 5 ବର୍ଷ ଧରି ଆଗକୁ ମାଡ଼ି ଚାଲେ, ତାହେଲେ ଓଡ଼ିଶାରେ ଏହା ଏକ ନମ୍ବର ସାହିତ୍ୟ ପତ୍ରିକା ଭାବେ ସମ୍ମାନ ଅର୍ଜନ କରିବ। ଏଥିରେ ଅନେକ ବରିଷ୍ଠ ସାହିତ୍ୟିକମାନଙ୍କର ପ୍ରବନ୍ଧ ପ୍ରକାଶ ପାଇଛି, ଯେଉଁଗୁଡ଼ାକି ଉପାଦେୟ ଅନର୍ସ ପିଲା, ପିଜି ପିଲା, ଯେଉଁମାନେ ଓଡ଼ିଆ ଅଧ୍ୟାପକ ଅଧ୍ୟାପନା କରୁଛନ୍ତି, ସମସ୍ତଙ୍କ ପାଇଁ ଏହା ଉପଯୋଗୀ ହେବ ଏବଂ ଏହା ଉପାଦେୟ ହେବ। ଏବଂ ଗଳ୍ପ ଗୁଡ଼ିକ ସାମ୍ପ୍ରତିକ ସମାଜ ଉପରେ ରଚିତ ଗଳ୍ପ ଗୁଡ଼ିକ ସବୁଗୁଡ଼ାକ ଗପ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ପ୍ରତିଷ୍ଠିତ ଗାଳ୍ପିକ ଏବଂ କବିତା କ୍ଷେତ୍ରରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଷ୍ଠିତ କବିତା କବିମାନଙ୍କର ଏଥିରେ ଉଲ୍ଲେଖ କରାଯାଇଛି ଏବଂ ସ୍ଥାନ ପାଇଛି। ତେଣୁ ନିର୍ମଳା ଓଡ଼ିଶାର ଏକ ନମ୍ବର ସାହିତ୍ୟ ପତ୍ରିକା ହେଉ, ଏହା ଆମେ ଆଶା କରୁଛୁ। ନିର୍ମଳା ଏଇଟା ସବୁ ବର୍ଗର ଲୋକଙ୍କ ପାଇଁ ସହଯୋଗ କରିପାରିବ ଏବଂ ସାହାଯ୍ୟ ଅଧ୍ୟାପକମାନଙ୍କ ପାଇଁ କରିପାରିବ, ପିଜି ପିଲାଙ୍କ ପାଇଁ, ଅନର୍ସ ପିଲାଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ, ସାଧାରଣ ପାଠକଙ୍କ ପାଇଁ ମଧ୍ୟ ଗଳ୍ପ କବିତା ଉପାଦେୟ ହୋଇପାରିବ। କିନ୍ତୁ ଯେହେତୁ ଏଇଟା ପ୍ରବନ୍ଧ ଗୁଡ଼ିକ ବୁଦ୍ଧିଜୀବୀ ବେଶୀ ଉପାଦେୟ ପୁସ୍ତକ ରହିଛି, ଏହା ଅଧ୍ୟାପକ ଏବଂ ସ୍ନାତକୋତ୍ତର ସ୍ନାତକ ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିବ।